ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଦାଦନରୁ ସ୍ୱାଭିମାନର ଯାତ୍ରା, ମହରାଯୋର ଗାଁର କାହାଣୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ମହରାଯୋର ଗାଁ। ଗାଁରେ ପାରମ୍ପରିକ କୁମ୍ଭାର ସମ୍ପ୍ରଦାୟର ଅନେକ ପରିବାର ବସବାସ କରନ୍ତି। କୌଳିକ କର୍ମରେ ପରିବାର ପ୍ରତିପୋଷଣ ସମ୍ଭବ ହେଉନଥିବାରୁ ଅଭାବ ଅନାଟନ ମଧ୍ୟରେ ଏମାନେ ଦିନେ ଗାଁ ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବା ପାଇଁ ବାଧ୍ୟ ହେଉଥିଲେ। ସେମାନଙ୍କ ପାଇଁ କଷ୍ଟକର ଜୀବନ ସହିତ ପରିବାରର ବୁଢ଼ାବୁଢ଼ୀ ଏବଂ ଛୋଟ ଛୋଟ ପିଲା ଛୁଆମାନେ ଏହାଦ୍ୱାରା ବିଶେଷ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ କିନ୍ତୁ ନୂଆପଡ଼ା ଜିଲ୍ଲା ପ୍ରଶାସନ ଓ ହସ୍ତଶିଳ୍ପ ବିଭାଗର ସହାୟତା ସେମାନଙ୍କ ଜୀବନଧାରାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ହସ୍ତଶିଳ୍ପ ବିଭାଗ ତରଫରୁ ସେମାନଙ୍କୁ ଅଭିଜ୍ଞ ପ୍ରଶିକ୍ଷକମାନଙ୍କ ଦ୍ୱାରା ଟେରାକୋଟା ନିର୍ମାଣ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହା ସେମାନଙ୍କ ଜୀବନରେ ନୂତନ ସମୃଦ୍ଧି ଆଣିଦେଇଛି। ଅତୀତର ଦାଦନ ଶ୍ରମିକ ଯୋଗେଶ୍ୱର ରଣା, ଯିଏକି ବର୍ତ୍ତମାନର ଜଣେ ଟେରାକୋଟା ମାଷ୍ଟର ଟ୍ରେନର, କହନ୍ତି କି ଏବେ ଦିନେ ଆମେ ଅନ୍ୟ ରାଜ୍ୟକୁ ଯାଇ ଇଟା ଭାଟି ମାଲିକଙ୍କ ପାଇଁ ମାଟି ଚକଟୁଥିଲୁ, କିନ୍ତୁ ଏବେ ଜିଲ୍ଲା ପ୍ରଶାସନ ସହାୟତାରେ ନିଜେ ଘରେ ଥାଇ ନିଜ ଗାଁର ମାଟି ଚକଟି ଆମେ ସ୍ୱାଭିମାନ ସହିତ ବଞ୍ଚିପାରୁଛୁ। ଟେରାକୋଟା ଶିଳ୍ପ ଆମକୁ ଏକ ନୂତନ ପରିଚୟ ସହିତ ଜୀବଦାନ ଦେଇଛି। ସୂଚନାଯୋଗ୍ୟ ଯେ ଜିଲ୍ଲା ହସ୍ତଶିଳ୍ପ ବିଭାଗ ସହାୟତାରେ ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଯନ୍ତ୍ରଚାଳିତ କୁମ୍ଭାର ଚକ ଦ୍ୱାରା କମ୍ ପରିଶ୍ରମରେ ସୁନ୍ଦର ସୁନ୍ଦର ଟେରାକୋଟା ସାମଗ୍ରୀ ନିର୍ମାଣ କରିପାରୁଛନ୍ତି। ଗାଁରେ ମା ଜୟଦୁର୍ଗା ଓ ମା ମାଣିକେଶ୍ୱରୀ ନାମରେ ଦୁଇଟି ମହିଳା ସ୍ୱୟଂ ସହାୟକ ଦଳ ଗଠିତ ହୋଇଛି। ଏଥିରେ 30ଟି ପରିବାର ଯୋଡ଼ି ହୋଇଛନ୍ତି। ନିଜ ଗାଁରେ ନିଜ ଘରେ ରହି ସେମାନେ ଏବେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ହସ୍ତଶିଳ୍ପ ବିଭାଗ ଦ୍ୱାରା ସେମାନଙ୍କ ଉତ୍ପାଦ ସବୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଦର୍ଶନୀ ମାଧ୍ୟମରେ ବିକ୍ରିବଟା କରିବା ସୁଯୋଗ ଯୋଗାଇ ଦିଆଯାଉଛି। ଏହାଦ୍ୱାରା ସେମାନେ ବେଶ ଦୁଇ ପଇସା ରୋଜଗାର କରି ଖୁସିରେ ଜୀବନଯାପନ କରିପାରୁଛନ୍ତି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଏବେ ଜିଲ୍ଲାରୁ ପ୍ରବାସୀ ଶ୍ରମିକ ପ୍ରଥାର ସମ୍ପୂର୍ଣ୍ଣ ବିଲୋପ ପାଇଁ ଯେଉଁ ଅଭିଯାନ ଚଳାଇଛନ୍ତି, ସେଥିରେ ମହାରାଜୋର ଗାଁ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛି।
ନାଁ ହେଉଛି ଯୋଗେଶ୍ୱର ରଣା, ଗ୍ରାମ ମହାରାଜ, ନୂଆପଡ଼ା ଜିଲ୍ଲା। ମୁଁ ଟେରାକୋଟା କାମ କରୁଛି ଆଜ୍ଞା, ହସ୍ତଶିଳ୍ପ ବିଭାଗ।
ଇତାର ଆଗରୁ ଆପଣ କାଣା କରୁଥିଲେ?
ତାର ଆଗରୁ ଆମେ ଦାଦନ ଖଟବା ପାଇଁ ଯାଉଥିଲୁ। ସେନୁ ଆମର ହସ୍ତଶିଳ୍ପ ବିଭାଗରେ ଆଜ୍ଞା ମାନେ ଆସିଲେ, SPO ଆଜ୍ଞା ମାନେ କହିଲେ ଯେ ତମେ ଏ ଗ୍ରୁପ୍ ଶିଖ ବୋଲି କହିଲେ। ଆଉ ସେମାନେ କହିଲେ ଗ୍ରୁପ୍ ଶିଖା ଲାଗି। ସେନୁ ଆମର ଦାଦନ ଖଟା ଟିକେ ଦୂର ହେଲା। ତାର ଉପରେ ଆମେ ବିକ୍ରି ବଟା କରିପାରନୁ, ଦୁଇ ପଇସା ବି ରୋଜଗାର କରିପାରନୁ। ଭୁବନେଶ୍ୱର ମେଲା ମାନକେ, ପୁରୀ, କଟକ, ଆମ ନୂଆପଡ଼ା ଜିଲ୍ଲା ଯେନେ ଯେନେ ମେଲା ହଉଛେ, ସେନେକେ ଆମେ ଯାଇକରି ଦୁଇ ପଇସା ରୋଜଗାର କରି କରି ସେନେ ଆମେ କାମ କରି କରି ଚଲୁଛୁ। ସେନେ ଆମେ ଦାଦନ ଖଟବା ପାଇଁ ନେଇଯିବା।
ଆଚ୍ଛା, ଆଗରୁ କେନ୍ତା ଥିଲା ତମର ଜୀବନ ଆଉ ଇଛାନକା ଜୀବନ କେନ୍ତା ଅଛି, କେନ୍ତା ଲାଗୁଛେ ତମକୁ?
ଆଗଲି ବହୁତ କଷ୍ଟରେ ଆମେ ଚଲୁଥିଲୁ ଆଜ୍ଞା, ଦାଦନ ଖଟି ଯାଉଥିଲୁ। ସେନେକେ ଆମେ ହସ୍ତଶିଳ୍ପ ବିଭାଗ ଏନେ ଆମର ଆଜ୍ଞା ଆସିକରି କହିଲେ ଯେ ତମେ ଗ୍ରୁପ୍ କର, ଟେରାକୋଟା କାମ ଶିଖ, ବିକ୍ରି ବଟା ବି ଆମେ ପଠାମୁ ଭୁବନେଶ୍ୱର, ପୁରୀ, କଟକ ଲାଗି, ସେନେ ଆମେ ଦୁଇ ପଇସା ବେଶୀକରି ପାଇପାରମୁ।
ଏବେ ତମକୁ ଖୁସି ଲାଗୁଛେ ଘରେ ଥାଇକିରି?
ଖୁସିରେ ଅଛୁ ଆଜ୍ଞା, ଖୁସିରେ ଅଛୁ, କାମ କରୁଛୁ ଆଉ ବିକ୍ରି ବଟା ବି ଚାଲିଛି।
କେତେଟା ପରିବାର ତମେ ନେଇ କାମରେ ଲାଗିଛ?
ଏନେ ଅଛୁ ଆମେ 30 ପରିବାର କାମ ଚାଲିଛି, କରୁଛୁ ଆମେ।
ଏବେ ତମର କାଣା ପ୍ଲାନ୍ ଅଛି?
ଏବେ ଆମର ପ୍ଲାନ୍ ଅଛି ଯେ କି ଆମେ ଯେ ଇ ହସ୍ତଶିଳ୍ପ ଏଇଟା କରୁଛୁ। ଆଗେ ତ ବହୁତ ଦାଦନ ଖଟିକରି ବହୁତ ସମସ୍ୟା ଭୋଗୁଥିଲୁ। ଏବେ ଆମର ଜିଲ୍ଲାପାଳ ଯେନ୍ ସାର୍ ଆସିଛନ୍, ସେମାନେ ଦାଦନ
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।